ଓଡ଼ିଶା। ବର୍ଷ ପରେ ବର୍ଷ ଗଡୁଛି, କେବେ ହେବ ଧାଡି ଦର୍ଶନ? 2 ବର୍ଷ ହେଲାଣି ମନ୍ତ୍ରୀ ମହୋଦୟ ଖାଲି ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବାର କ୍ଷମତା ନାହିଁ।
ନୂଆ ବର୍ଷରୁ ଲୋକମାନେ ଶୃଙ୍ଖଳିତ ଦର୍ଶନର ସୁଯୋଗ ନେବେ।
ଧାଡ଼ି ଦର୍ଶନର ପ୍ରକ୍ରିୟାକୁ ଆମେ ରଥଯାତ୍ରା ପରେ ହିଁ ତାର ଆରମ୍ଭ କରିବୁ। 27, 28 ତାରିଖରୁ ଆମେ ଆରମ୍ଭ କରିବୁ। ସେପ୍ଟେମ୍ବର 15 ଭିତରେ ସୁଦ୍ଧା ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମ୍ଭବ ହେବ। 20 ତାରିଖରୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ।
ପ୍ରାୟତଃ ଏଇ ମାସ ଶେଷ ସୁଦ୍ଧା ଆମେ ଧାଡି ଦର୍ଶନ ପ୍ରକ୍ରିୟା ଆରମ୍ଭ କରିବୁ।
ପ୍ରଥମେ ଏସି ଟନେଲ କାଢି ଲୋକଙ୍କୁ ଖରାରେ ସିଝେଇଲେ। ଧାଡି ଦର୍ଶନ ନାଁରେ 2 ବର୍ଷ ହେବ ଲୋକଙ୍କୁ ଭୁଆଁ ବୁଲାଇଲେ। ଏତିକିରେ ମନ ଶାନ୍ତି ହେଲାନି ଯେ ଏବେ କହୁଛନ୍ତି ଦର୍ଶନ ପାଇଁ ଅନଲାଇନ ଟିକେଟ ବ୍ୟବସ୍ଥା କରିବେ।
ସ୍ଲଟ୍ ବୁକିଂ ବି ତା ସାଙ୍ଗରେ ସାଇମଲ୍ଟାନିୟସଲି କେମିତି ହେବ, ସେ କଥା ବି ତାକୁ ନେଇକି ବି ଚିନ୍ତା କରାଯାଉଛି।
ହରିଚନ୍ଦନ ବାବୁ, ତମର ଏଇ ବାହାପିଆ ପ୍ରକୃତି ଲାଗି ଲୋକେ ତମକୁ ଚୋର ଚୋର ବୋଲି ଡାକୁଛନ୍ତି। ଖାଲି ମୁହଁ ଫୁଟାଣି ମାରି କଥା କହିଦେଲେ କାମ ହେଇଯାଏନି। ମନେ ରଖ, କୋଟି କୋଟି ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧାକୁ ନେଇ ରାଜନୀତି କରୁଛ, ମହାପ୍ରଭୁ କେବେ ବି କ୍ଷମା ଦେବେନି।